କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ ଉତ୍ସବ ପରେ ଏବେ ସମସ୍ତଙ୍କର ନଜର କଳିଙ୍ଗ ହକି କମ୍ପ୍ଲେକ୍ସରେ ଷ୍ଟିକ୍ ଚାଳନା ଉପରେ। ଆଜି ପ୍ରଥମ ଦିନରୁ ହିଁ ଭାରତ ତାର ଅଭିଯାନ ଆରମ୍ଭ କରିବ। ନୀଳ ଟର୍ଫରେ ଧଳା ବଲ୍କୁ ନେଇ ପୁଲ୍ ସିର ଉଭୟ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ବେଲଜିୟମ ବନାମ କାନାଡା ଏବଂ 7ଟାରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ପରସ୍ପରକୁ ଭେଟିବେ। ଦୀର୍ଘ 43 ବର୍ଷ ଧରି ବିଶ୍ୱକପ୍ ପଦବିହୀନ ଥିବା ଭାରତ ଏଥର ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଆଜିର ମ୍ୟାଚ୍ରେ ଭାରତ ଅପେକ୍ଷାକୃତ କମ୍ ମାନ୍ୟତାପ୍ରାପ୍ତ ଆଫ୍ରିକାକୁ ଭେଟିବାକୁ ଯାଉଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। ବିଶ୍ୱ ହକିରେ ଭାରତର ମାନ୍ୟତା 5 ନମ୍ବରରେ ଥିବାବେଳେ ଦକ୍ଷିଣ ଆଫ୍ରିକାର ମାନ୍ୟତା 15ତମ ସ୍ଥାନରେ ରହିଛି।